ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ଆସି 10ଟା ହେଲାଣି, ଏପର୍ଯ୍ୟନ୍ତ ସାବି ନାନୀ ଦେଖା ନାହାନ୍ତି। ମୁଁ ଆଜି ମୋର ସବୁ କାମ ସରିଯାଇଛି। ଗାଧେଇ, ପୂଜା କରି, ଖାଇ, ସବୁ କାମ ସରେଇ ଆସି ବାହାରେ ଆସି ବସିଛି। ଆଜି ପୁରା, କାଲି ଏତେବେଳୁ ପୁରା ବର୍ଷା ଜୋରସୋର ହେଉଥିଲା, ଆଜି ଏତେବେଳୁ ପୁରା ଜୋରସୋର ଖରା। ଆଜି ଜବରଦସ୍ତ ଖରା ପୁରା। ମୁଁ ଏଠି ବସିଛି। ମୋତେ କଲ୍ କରିଥିଲେ, କହିଲେ ମୁଁ ଯାଉଛି, ଆଜି ଟିକେ ମୋର ଲେଟ୍ ହେଇଗଲା। ମୁଁ କହିଲି ଆସ, ମୁଁ ଅଛି। ମୁଁ ପୂଜା କରିଥିଲି, ମୋତେ କଲ୍ କରିଥିଲେ। ମୁଁ ଦେଇ ସାଙ୍ଗରେ କଥା ହେଉଥିଲି ଖାଲି, ତାପରେ ମୋତେ କଲ୍ କଲେ। ମୁଁ ଭାବିଲି ସେ ବୋଧେ ଆସୁଛନ୍ତି, ଜାଣିଶୁଣି ମୋତେ କଲ୍ କରିଛନ୍ତି। ମୁଁ ଜାଣିକିରି ତାଙ୍କ କଲ୍ ରିସିଭ୍ କରିନଥିଲି। ତାପରେ ଯେମିତି ରିସିଭ୍ କଲି, କହିଲେ କାହିଁ ମୁଁ କଲ୍ ରିସିଭ୍ କରୁନି, ଏତେ ଥର କରୁଛି। କହିଲେ ମଜା କରୁଛ ନା? ନାଇଁ, ମୋର ଟିକେ ଲେଟ୍ ହେବ ଆଜି ଯାଉ ଯାଉ। ମୁଁ କହିଲି ହଉ ଆସ। ଆଉ ବସିଛି। ଆଉ ଗଲେ ନାନୀ। ଏ ମୁଁ ଭାବିଲି ତମେ ମିଛରେ ଫୋନ୍ କରିଛ, ମୁଁ ସେଇଥିପାଇଁ ତମ କଲ୍ ଜାଣି ରିସିଭ୍ କରିନି। ମୁଁ କହିଲି ହଉଥାଉ, ସେ ସେମିତି ହଉଥିବ, ସେ ଜାଣିକିରି ଏଇଠି କୋଉଠି ଥବ, ଜାଣି ଫୋନ୍ କରିଥାଅ। ତେମେ ଶୁଣ, ତେମେ ସବୁବେଳେ ମଜା କରୁଛ, ସତରେ କଲ୍ କଲେ ମୁଁ ମତେ ମଜା ଲାଗୁଛି, ମୁଁ ସେଥିପାଇଁ ରିସିଭ୍ କଲି। ଆ ଦେହରେ ମୋର କିଛି ଭୁଲ ନାହିଁ।
ମୁଁ ଯଦି କୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଇଯିବି, ତତେ ଫୋନ କରିବି।
ଗାଡ଼ି ଆକ୍ସିଡେଣ୍ଟ ପଡ଼ିଥାଉ, ମୋବାଇଲ କେତେବେଳେ ଧରିବ?
ଯଦି ମୁଁ କାହାକୁ ମୋ ଜୀବନ ଥିଲେ ମୁଁ ଯଦି କାହାକୁ କହିବି, ତାକୁ ଆଗ ଫୋନ କରିଦେବି।
ମୋ ନମ୍ବର ମନେ ଅଛି ନା? ଦେଖେଇଦବ, ଲକ୍ ଫକ୍ ଖୋଲିବ। ତମେ ତ ଯୋଉ ତମର ପାସୱାର୍ଡ ଯାହାକିରି ପକେଇଛ, ତାକୁ ଖୋଲିବା ପାଇଁ ତ ମତେ କଲ୍ କରିବ। କଲ୍ କଲେ କ'ଣ ହବ? ମୁଁ କ'ଣ କହିବି? ଆପଣ କଲ୍ କରିଥିବା ନମ୍ବରଟି ଏବେ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ କଲ୍ କରନ୍ତୁ। ପାଇଛି। ଆଉ ତାପରେ ତମେ ବାହାରିବ। ଆଉ କ'ଣ ତମର ସାଢ଼େ କା ୱାର୍ଡ କ'ଣ କହିବ? ତମର ସାଢ଼େ କ'ଣ ଶୋଧନ୍ତି? ମୁଁ ଆଜି ଚଞ୍ଚଳି। ମୁଁ ଆଜି ଚଞ୍ଚଳି। ଆଜି ଉଠିଛି ମୁଁ 7ଟାରୁ। ଉଠିକିରି ମୁଁ ମୋର
ଉଠିଛି 5:30ରୁ। 7ଟା ଇଏ କହିଥିଲା। ମୁଁ 5:30ରୁ ଉଠିକିନା ରୋଷେଇ କଲି।
ତାପରେ?
ଭାତ କଲି, ଭାତ କରିଦେଲି, ଡାଲି କରିଦେଲି, ଭଜା କରିଦେଲି, ଝୁଡ଼ୁଙ୍ଗ ଆଳୁ ଭଜା। ଆଳୁଟା ଚକଟିକିରି ଭର୍ତ୍ତା କରିବି ଯାଉଥିଲି। ମୁଁ କହିଲି ଥାଉ।
ଥାଉ, ସେ ସିଝା ଖାଇଦେବି ଆଉ।
ନା, ଥାଉ, କଣ୍ଟ୍ରୋଲ ଆଣି ସାରିଲା ପରେ ଯଦି ଟାଇମ୍ ହବ କରିବି, ନ ଟାଇମ୍ ହେଲେ ଯଦି ପଳେଇବି, ଏମିତି ଭାବିକି ରହିଲି।
ତାହେଲେ ଆଉ ତ ଟାଇମ୍ ତ ହେଲାନି ଆଉ।
ପୁଅ ତ କହିଲା ମୁଁ ଖାଇବିନି ଏବେ। ମୁଁ କହିଲି ଖାଇବୁନୁ ତାହେଲେ ମୁଁ ଜିରା ସୋରିଷ ଫୁଟଣ କରିଦଉଛି, ଲଙ୍କା ପକେଇକିରି ଚକଟା ହେଇଯିବ। ନା, ମାମା, ପିଆଜ ପକେଇବ। ତାପରେ ମୁଁ ତାକୁ ଆଉଥରେ ପିଆଜ ପକେଇ ବଘାଡ଼ିକିରି ମୁଁ ନେଇକିରି ଆସିଲି, ସେ ତାଙ୍କ ପାଇଁ ରଖିଲି, ଆସିଲି।
ଏତେ କାମ କରିଦେଲ, ଆଉ ମୁଁ କହୁଛି ଆଉ ମୁଁ ପୁଣି କହୁଛି
ପାଣି ପୁଣି ଧୋଇଲି। ଗାଧେଇଲି, ଠାକୁର ପୂଜା।
ମୁଁ ପୁଣି କହୁଛି ମୁଁ ଚଞ୍ଚଳି।
ତୁ ଚଞ୍ଚଳି ନା ପଞ୍ଚାଳି? ଏ ମା।
ନା ଧରିଦେଲ।
ଶାଶୁ।
ଶାଶୁ ନା ଚଞ୍ଚଳି? ଚଞ୍ଚଳି ଆଉ ଚଞ୍ଚଳି ନା ତମେ? ଆଉ ତାପରେ ଆଉ କଣଟା କହିଲ?
ଚଞ୍ଚଳି, ତାପରେ ପ
ପଞ୍ଚଳି।
ହଁ।
ପଞ୍ଚଳି ତମ ଶାଶୁ ନା? ଆଁ?
ନା, ମୁଁ କେବେ 15 ବର୍ଷ ହେଇଗଲା।
ଜିଭ କାମୁଡୁ ନା।
ମୁଁ କାମୁଡ଼ି ଦେଲି ପରା।
ଆଉ ଥରେ କାମୁଡୁନା, ମୋ ଆଗରେ କାମୁଡୁନା।
କାହିଁକି ବା? ତୋ ଆଗରେ କାମୁଡୁ।
ମୁଁ ପୁଣି କେମିତି ଜାଣିବି ତମେ କାମୁଡିଛ? ମୁଁ ଆଜି ସକାଳୁ ଉଠି କେତେ କାମ କଲି।
କି କାମ?
ସକାଳୁ ଉଠିଲି, ଫୋନରେ କଥା ହେଲି।
ଏଇଟା ପୁଣି କାମ?
ଆଉ କଣ? ଆଉ ବେଳା ବେଳି ଉଠିଛି, ଆଉ କଣ ଆଉ?
ଏ ଫୋନରେ ଗପୁ ବୋଲି ବେଳା
ଫୋନରେ ଦେଇ ସାଙ୍ଗରେ କଥା ହେଲି, ଘରେ କଥା ହେଲି, ତାପରେ ଆମ ଫିରୋଜ ସାଙ୍ଗରେ କଥା ହେଲି।
ତାପରେ ଆମ ରାଜ ସାଙ୍ଗରେ କଥା ହେଲି।
ତାପରେ ନାଇଁ, ରାଜ ସାଙ୍ଗେ କଥା ହେଇନି।
କାହିଁକି?
ତାପରେ ଗାଧେଇଲି, ଆଉ ତାପରେ ଘର ଝାଡୁ କଲି, ବାସନ ଧୋଇଲି, ଭାତ ବସେଇଲି, ତାପରେ ଗାଧେଇ ଆସି ପୂଜା କଲି, ତାପରେ ଖାଇଲି।
ଖାଇସାରିଲୁ?
ଆଉ ତାପରେ ଆସି ଏଠି ବସିଲି। ଆଉ ମୁଁ ଆଜି ଚଞ୍ଚଳି ନୁହଁ ଆଉ କଣ?
ଖାଇସାରିଲୁ?
ଆଉ ମୁଁ ଆଜି ଖାଇସାରିଲି।
ଦେଖ, ମତେ କହିବ କୁଣ୍ଢିଏ ବେଲିଏ ଖାଇଛୁ। ସିଏ ମୁଁ ନ ଆସୁଣୁ, ମୁଁ ନ ଖାଉଣୁ, ସିଏ ଆଗେ ମଣିଷ ଖାଇସାରିଲାଣି।
ତମେ ଆଜି ଏତେ ଲେଟ୍ କଲ, ମୁଁ କହିଲି ସବୁ କାମ ସରେଇଦେ, ଏକାଥରେ ବସିବି ଆଉ ସରେଇ ଦେଇ ଆଇଲି। ଆଉ
ତାହେଲେ ଇଏ କାହିଁ ଗୁଣ୍ଠୁଣି ହାତି ହଉନି? ସିଏ ବି ତ ଖାଉଛି ନା।
ହଁ, ଖାଉଛି। ମୁଁ କଣ ତମରି ଭଳିଆ ଖାଉଛି ନା କଣ? ମୁଁ ମୋର ଖାଉଛି, ମୋର ମୁଁ ଲିମିଟରେ ଖାଉଛି। ମୋ ଇଞ୍ଜିନ ତମ ଇଞ୍ଜିନ ଭଳିଆ ମୋର ଟାଣିବନି।
ଆଉ ମୋ ଗଲା ମୋ
ମୋର ଯଦି ଥରେ ଟାଣିଲା ପାଇଲା, ଏକାଥରେ ସେ ଏଇ ସନ୍ଧ୍ୟା ବେଳେ ଖାଇଲି, ଆଉ ରାତିରେ ସେମିତି ଶୋଇପଡିବି। ଆଉ ମୋର ଆଉ ଇଞ୍ଜିନ
ଏଇଟା ଅସମ୍ଭବ ମୋ ଦ୍ଵାରା।
ସେଇଆ। ଆଉ ପୁଣି ଆଉ ପୁଣି କହୁଛ
ଭୋକରେ ଶୋଇବା ଅସମ୍ଭବ। ସେ ଭାତ ଖାଏ କି ଚୁଡା ଖାଏ କି ବିସ୍କିଟ ଖାଏ କି ରୁଟି ଖାଏ, ଖାଇବି।
କିନ୍ତୁ ଖାଇବି, ଖାଲି ଖାଇବି, ଯାହା ହଉଛି ହଉ, ମୁଁ ଖାଇବି।
ଏଇ ଇଏ ମୋର ପଇସା କଟିଗଲାଣି।
କଟି ସାରିଲାଣି ତମର?
ତୋର କଟିନି?
ନା ତ, କେଜାଣି, ମୁଁ ଆଉ କଣ ଦେଖିଛି।
ମୁଁ ଏବେ ଦେଖିଲି।
ଏଇଠି କାଲି କିଏ ସବୁ ରସୁଣ ବାଣ ସବୁ ଫୁଟେଇକିରି ସେ ଝାଡୁ କରିଦେଲ।
କିଏ? ତୁ ପକେଇଛୁ? ତୁ
ନା ବା, ମୁଁ ଏଥର କୋଉଠି ବାଣ ଟୋଟାଲ ବାଣ କେମିତିଆ ମୁଁ ଛୁଇଁନି।
ଆଲେ ହିଷ୍ଟ୍ରି ତ କାଇଁ ଦେଖଉନି?
ହିଷ୍ଟ୍ରି ଆଥରେ ଦେଖେଇବନି। ଆଥରେ କଣ ତମେ କଣ କାହାକୁ ପଇସା ପଠେଇଛ ତମର ହିଷ୍ଟ୍ରି ଦେଖେଇବ?
ଓ, ସିଏ କଟିଲେ, ମୋର କଟିଲେ ଦେଖଉଥାଏ ରେ। ରହ ଦେଖିବୁ, ମୁଁ ଥିବ ବୋଧେ।
କୋଉଠି ଜମା।
ରହ ରହ ରହ, ଯଦି ଥିବ ଦେଖେଇଦେବି, ରହ।
ଯଦି ତ ନଥିବ ଆଉ।
ଯଦି ଥିବ ଦେଖେଇ ଦଉଛି ହେଲା, ମୁଁ ଦେଖିଛି।
ଯଦି ଥିବ ମୁଁ ତମକୁ ବାହାରକୁ ବାହାର କରି ଗ୍ରିଲ ଲକ୍ କରିଦେବି। ଯଦି ନଥିବ
ଯଦି ନଥିବ?
ଏପଟରେ ବ୍ୟବହାର କରିଦେବି। ଯଦି ଥିବ ଏପଟ ଗେଟରେ, ଯଦି ନଥିବ ଏପଟ ଗେଟରେ।
ମୁଁ ସେଇଟା ଯୋଉ ସେ ନମ୍ବରଟା ଯୋଉ ଡିଲିଟ କରିଦେଇଥିଲି, ଆସିବ ନା ଆସିବ? ଆରେ ମୁଁ ଦେଖିଥିଲି ରେ।
କିଛି ବାହାରିବନି। ମୋର କଣ ଅଛି ପ୍ଲାନ୍? ଆଜି ମୁଁ କଣ ରୋଷେଇ କରିବି ଜାଣିଛ? ସାରୁ ଆଳୁ ସଜନା ପତର।
ତାହେଲେ ମୁଁ ଏବେ ସବୁ ଖାଇ ଦଉଛି ତରକାରୀ।
ମୁଁ ସେ ତରକାରୀଟା କରିବି, ବଢ଼ିଆ ଲାଗିବ। ବାରି ସାରୁ ସଜନା ପତ୍ର, ଖାଲି ଅଗ ଅଗ ପତ୍ର ଦି ଚାରି ଡାଳ ଆଣିବ, ସୋରିଷ ମସଲାଟା ହବ, ତରକାରୀଟେ ହବ, ଗରମ ଗରମ ଖାଲି ଅଜାରିବ, ଖାଇବ।
ଆଉ ତାହେଲେ ମୁଁ ଏବେ ଖାଇଦେଲି ଭଜା ଗୁଡାକ ଗରମ ହେଇକି ଅଛି, ଖାଇଦେବି।
ପୁରା ଟେଷ୍ଟ ଲାଗିବ ଆଜି ପୁରା।
ଆଉ ଖରାବେଳେ ଏଇଆ କରିବା।
ଆଜି ପୁରା ଦେଶୀ ଷ୍ଟାଇଲ ଆଜି ଖାଇବା। ଗାଁରେ ଓଇସା ଜାଣିଛ, ଏ ଖାଇବାଟା ବଢ଼ିଆ ଲାଗେ। ସେଦିନ ମୁଁ ଯେତିକି ଦିନ ଏଥର ଘରେ ରହିଛି, ଡେଲି ଖାଇଛି ଏଇ ତରକାରୀ, ମତେ ବଢ଼ିଆ ଲାଗେ।
କଣ କହିଲୁ, ସାରୁ?
ସାରୁ ଆଳୁ ସଜନା ପତ୍ର ହବ, ନହେଲେ କୋଶଳା ଶାଗ ହବ। ଏଇଆ। ହଁ, ପୁଣି ନା ଲୋକଟାର ଏମିତି ମିଛ କଥା, ସାକ୍ଷାତ ମିଛ କେମିତି କଣ କହୁଛ?
ଦେଖନ୍ତୁ, ମୋ ନାକରୁ ଆଜି ଖାଲି ନଈ ଗଲେ ଭୁଲ ପଡୁଛି, ଆଜି ଥଣ୍ଡା ହେଇଯାଇଛି।
ଏ ଯୋଉ ଖରା ହଉଛି।
ବୋଉ ମୋର ବୋଉ ମୋର ଆଜି କହୁଛି, ମାଲୋ ତୁ ଗାଧା ନା। ଦେଖେ, ମୋ ବୋଉ ଆଜି କହୁଛି, ମାଲୋ ତୁ ଗାଧା ନା, ଥଣ୍ଡା ହେଇଯାଇଛି, ଥାଉ ତୋ ଝିଅ ଠାକୁର ପୂଜା କରିଦବନି। ତାପରେ ମୁଁ ସେ କହୁଛି, ମୁଁ କହିଲି ଆଉ ମୁଁ ଡାଲି ଚାଖିବି ଝିଅ, ଲୁଣ କି ଅଲଣା ହେଇଛି ନା? ମାମା ଦିଅ ମୁଁ ଚାଖିଦେବି। ମୁଁ କହିଲି ତୁ ଠାକୁର ପୂଜା କରିବୁ ନା ନାଇଁ କହୁନୁ? ନା ହଁ ମୁଁ କରିବି ଯେ ମତେ ଦଉନ, ମୁଁ ଡାଲି ଲୁଣ କି ଅଲଣା। ମୁଁ କହିଲି ତୁ ଛେନାଟା ଜାଣିବୁ ତ ଲୁଣ କି ଅଲଣା, ହଁ, ମୁଁ ଚାଖି ଦଉଛି। ନା ହଁ ତମେ ଚାଖିଦିଅ, ମୁଁ ଠାକୁର ପୂଜା କରିଦଉଛି। ମୁଁ କହିଲି ହଉ। ମୁଁ ଗିନା ଦାଟିଆ ସବୁ କାଢି ଦେଇଥିଲି। ହେଲେ ଝିଅ ଫୁଲ ଦେଇକିନା ଧୂପ ଦେଲା ଆଉ ଭୋଗ ଦେଇଥିବ। ମୁଁ କଣ୍ଟ୍ରୋଲ ପାଇଛି, ଦୌଡୁଛି ସେଇ ନାଇଟରେ ଠାକୁର ନାଇଟ୍।
କେତେ କେତେ କିଲୋ ଚାଉଳ ଆଣୁଛ?
ନା ବା, 45 କିଲୋ ଆମର।
45 କିଲୋ ତମ ମାସେ ହେଇଯାଉଛି?
ନା, ମୁଁ କିଣୁଛି ନା।
ତାପରେ କିଣୁଛ? 45 କିଲୋ ମାସେ ଖାଇ ଦଉଛ? କିଏ ସେ ଦେବେ?
ମାସେ? ସେ 3 ମାସ ପରେ ଚାଉଳ ଦବ।
ଓହୋ, 3 ମାସ ଆଉ କଣ ଜାଣନ୍ତା?
ସେଇଆ।
3 ମାସ ଯିବନି କଣ? 45 କିଲୋ ହେଲାଣି ତି?
ଆମର କିଲେ 15 କଣ?
45 କିଲେ ହେଲାଣି ତି?
45 କିଲେ, ଚାରି ଜଣ ଖାଉଛୁ, 45 କିଲେ ଯଦି ମନେକର କିଲେ ଚାଉଳ ପକେଇବା, ଦିନକୁ କିଲେ ଚାଉଳ କେତେ ହିସାବ କର?
ଦିନକୁ କିଲେ ଚାଉଳ ହେଲେ କଣ 30 ତିନି ତ 30 କିଲେ।
ହଁ, କହୁନୁ।
ଆଉ ତମର 3 ମାସରେ ଦଉଛି ଯାଇ 45 କିଲେ। ଓହୋ, ଏକଥା ତାହେଲେ ମାସେକରେ 45 ମିଳୁନି, ଓ 3 ମାସରେ।
3 ମାସକୁ ଦଉଛି ପରା।
କାଇଁ ତମେ ବା କହୁଥିଲ ସାଡେ ଯାଇ ଚାଉଳ ଆଣ, ତମ ଶାଶୁଘର ଆଡୁ ଆଣୁନା?
ଶାଶୁଘର ନା, ଆମ ଯା ଅଛି ତ, ସିଏ ରୋଷେଇ କରି ଦଉଛି ଆମ ଶ୍ୱଶୁର ଖାଇବାକୁ। ମୁଁ ଗଲେ ଏମିତିରେ ଅରୁଆ ଚାଉଳ ଖାଏ ଆଣେ। ମୁଁ କହିକିରି ବୋଉକୁ ଫୋନ କରିବି, ମୋ ଶାଶୁକୁ ଫୋନ କରିବି, ବୋଉ ମୁଁ ଅରୁଆ ଚାଉଳ ନଉଛି। ସିଏ କଣ କରିବ? ତାର ଚାଉଳ ମୁଁ ନଉଛି କି?
ସେଇଆ ତ, ତମେ ତ ପୁଣି ସେଠି ଥିଲେ ପୁଣି ଖାଇ ନଥାନ୍ତ।
ଖାଇନଥାନ୍ତି। ଅବଶ୍ୟ ମୁଁ ଚାଉଳ ଲେଖେଇଥାନ୍ତି ତ ମୁଁ ଖାଇ ମୁଁ ସବୁ ଖାଇଥାନ୍ତି। ଏବେ ମୋର ତିନି ଜଣ ଲେଖେଇଥାନ୍ତୁ, ତାପରେ ଆମର ମୋ ଶାଶୁ ଶ୍ୱଶୁର ଲେଖେଇଥାନ୍ତୁ, ସେ ଚାଉଳଟାକୁ ମୁଁ ଖାଇନଥାନ୍ତି?
ଖାଇନଥାନ୍ତ, ସେଇଆ ତ ମୁଁ କହୁଛି।
ତାପରେ ମୁଁ ସିଏ ଏକୁଟିଆ ସେଇଠି ଅଛି ହେଲା କି, ମୋ ଶ୍ୱଶୁର ଅଛନ୍ତି ଏକୁଟିଆ, ମୋ ଯା ଅଛି ସିଏ ଏକୁଟିଆ, ସିଏ କିଏ ଘରେ ଖାଇବାକୁ ନାହିଁ, ତାହେଲେ ତୁ କଣ କରୁଛୁ ଏତେ ଆଗ ଚାଉଳ?
ସେ ବିକୁଥିବେ ତାଙ୍କର, ଆଉ କଣ କରିବେ?
ନାଇଁ, ମୋ ଶାଶୁ ମନା କରିବ। ମୋ ଶାଶୁ ଡ୍ରମ୍ ଭିତରେ କହିବ ଚାଉଳ ରଖେ। ମୋ ଶାଶୁର ଚାଉଳ ବିକା ବିକି ସିଷ୍ଟମ ନାହିଁ।
ସେ ତାଙ୍କର ଖାଉଥିବେ ଆଉ।
ଆମେ ଯେତେବେଳେ ନୂଆ ନୂଆ ବାହା ହେଇଥିଲୁ, ସେତେବେଳେ ମୋ ଶାଶୁ ପୁରା ଡ୍ରମ୍ ଡ୍ରମ୍ ଚାଉଳ ରଖିଥିଲା, ପୁରା ଲୁହା ଷ୍ଟିଲ୍ ଯୋଉ ଲୁହା ଡ୍ରମ୍ ଆଗ ଭଳିଆ ଯୋଉ ପିଚୁ ପିଚୁ ଗୁଡାକ, ସେଇ ଲୁହା ଡ୍ରମ୍ ରେ ଡ୍ରମ୍ ଡ୍ରମ୍ ଚାଉଳ ରଖିଥିଲା।
ସେତେବେଳେ
ମୁଁ କହିଲି ମୋ ଶାଶୁ, ମାନେ ମୋ ଶାଶୁ, ମୋ ବଡ ମା ଶାଶୁଙ୍କ ଘର ବିଲ କାମକୁ ଯାଏ, ବିଲ କାମ ଯୋଉ କରିଦିଏ, ମୋ ବଡ ମା ଶାଶୁ ଦିଏ ଧାନ ଫାନ ଦେଲେ ସିଏ ଚାଉଳ ଫାଉଳ ରଗଡ଼ିକିନା କରନ୍ତି ହେଲା।
ତ ସିଏ ଚାଉଳ ରଖନ୍ତି। ଏବେ ଆମ ଶାଶୁ ବାହାରେ ଯାଇକି ରହୁଛନ୍ତି, ଆମ ଶ୍ୱଶୁର ଖାଲି ରହୁଛନ୍ତି। ସେଥିଲାଗି।
ବାହାରେ ରହି କାମ କରୁଛନ୍ତି?
ହଁ।
କୋଉଠି ବାହାରେ ବୋଲି କୁଆଡେ?
ଆନ୍ଧ୍ରା ପଟେ।
ସିଆଡ଼େ ସେଠୁ ଗାଁକୁ ଆସୁନାହାନ୍ତି?
ଆସୁଛନ୍ତି କେତେବେଳେ କେମିତି, କୋଉ ବର୍ଷକୁ 6 ମାସ ଏମିତି ଆସୁଛନ୍ତି।
ସେ ପଇସା କଣ କରୁଛନ୍ତି? କାହାକୁ ଦିଅନ୍ତି?
ତାଙ୍କ ଝିଅ ପାଖରେ ରଖି ନା, ଆମକୁ କାହାକୁ ଦିଅନ୍ତି, ତାଙ୍କ ଝିଅ ପାଖରେ ରଖିକି। ଆଉ ପଇସା ଦିଅନ୍ତି, ପଇସା ଗୁଡ଼ାଏ ଟଙ୍କା ରଖିଲେ ଶାଶୁ।
ଆଉ ରୋଜଗାର କରୁଛନ୍ତି ତାହେଲେ ଆଉ କଣ।
ରଖନ୍ତୁ, ରଖିଲେ ସେତେବେଳକୁ ତାଙ୍କେ ପଡ଼ିଲା କୋଉଠି ପଇସା କୋଉଠି ରଖିଛି କହିବେନି।
ହଁ ବା।
ନା।
ଏ ଝିଅ ପାଖରେ ଅଛନ୍ତି?
ନା ନା, ଝିଅ ପାଖରେ ରଖିଛନ୍ତି।
ଓହୋ।
ଓ।
କଣ ଆସିଗଲେ ଜେନା ସାର୍ କଣ ଆସିଲେ? ଆ ମୁଁ କଣ ଅର୍ଡର କରିବି? କଣ ମୋର ଅଟୋରେ ଆସିବ ମୁଁ ଅର୍ଡର କରିବି ନା କଣ? କଣ ମୁଁ କେତେ ବଡ ଜିନିଷ ଅର୍ଡର କରିବି? ସେ କଣ କି ଗାଡି ମୁଁ କେମିତି ଜାଣିଲି ସେ କଣ? ମୁଁ ଜାଣିନି।
ଗ୍ରୋସରୀ ହେଇଥିବ ଯଦି।
ସିଏ ସେଇ ଓନର ସାର୍ ବୋଧେ କଣ ଅର୍ଡର କରିଥିବେ। ସେ କରିବ? ହଁ, ଲକ କିଏ କରିବ?
ଥାଉ, ଖୋଲା ତ ଆମର।
କାଇଁ ଖୋଲା ଥିବ? କାଇଁ ଖୋଲା ଥିବ? କାଇଁ ଖୋଲା ରହିବ? ଲକ ଦିଅ ବା।
କଣ ପୁଅ ଫୋନ କରିଥିଲା, ତମେ କହିଲ?
ଏଇ ଫଗୁଣରେ।
ମତେ ଲୋ ବତିଶ ଚାଲିଲା।
ତାପରେ
ସିଲେଇଲା ଝିଙ୍କ ଝିଙ୍କେଇଲା।
ତାଙ୍କ ଯୋଉ ଚାଲିକି ଯୋଉ ଡ୍ୟାନ୍ସ। ନାନୀ ଏଇଠି କରୁଛନ୍ତି ଭୋଜନ। ବାପରେ, କେତେ ବଡ ବଡ ଲଙ୍କା! ଲଙ୍କା ଗୁଡ଼ା ରଖ।
ଲଙ୍କା 10 ଟଙ୍କା। ମୁଁ ଏଇ ଲଙ୍କା ବୋଲି କିଣିଲି।
ଏ ଲଙ୍କା କଣ ରାଗ?
ରାଗ ହୁଏ, ବାସ୍ନା ବି ହୁଏ।
ଓହୋ।
ସେଇଥିପାଇଁ ଏଇଟା ଲମ୍ବା ଲଙ୍କା ଭଲ ଲାଗେ।
ଖାଅ।
ତୁ ଖାଇସାରିଲୁଣି?
ମୁଁ ଖାଇସାରିଲିଣି ଆଜି।
ସେଥିପାଇଁ କହୁଛି ଖାଅ।
ଖାଅ ଆଉ। ସେ ବିଲେଇ ଛୁଆ ମୁଁ ବସିଥିଲି, ପୁଣି ଆସି ଘରେ ପଶିଲେ। ମୁଁ କହିଲି, ତୋତେ ହଜାର ଥର ମନା କରିଛି ତୁ ଆସିବୁନୁ ବୋଲି, ତୁ କ'ଣ ପାଇଁ ବାରମ୍ବାର ଆଉଛୁ?
କଣ ଆସିବ?
ତୁ ବଡ଼ ହେଇଯା, ଆସିବୁ।
କାହିଁକି?
ଓ ସେ ଛୋଟବେଳେ ମୁଁ ତ ମୋ ନିଜ କଥା ମୁଁ ବୁଝିପାରୁନି, ତା କଥା କେମିତି ବୁଝିବି?
ତାକୁ ତଡ଼ି ଦବୁ ଗୋଟେ।
ତଡ଼ିନି, ମୁଁ ତାକୁ କହିଲି ଭଲରେ କହୁଛି, ତୁ ବାହାରି ଯା। ସେ ତାର ପଳେଇଲା। ସେ ବୁଝିପାଇଲା ମୋ କଥା। ମୁଁ କହିଲି, ଆଉ ଟିକେ ବଡ଼ ହେଇଯା, ଆସିବୁ ପଛେ, ମୁଁ ଯାହା କରିବି ପଛେ ଖାଇବାକୁ ଦେବି। ପଇସା ମୁଁ ତୋତେ ଆଣିକିରି ଡେଲି କ୍ଷୀର ଫିର ଆଣିକି ତୋତେ ଦେଇପାରିବିନି। ସେ ଗଲା, ମୋତେ ଅନେଇକି ଅନେଇକି ଗଲା। ମୁଁ କହିଲି, ସାଡ଼େ ବାଡ଼େଇ ହେଇଯିବୁ, ସାଡ଼କୁ ଯା। ଗଲା। ହଁ, ସେ ରାଗିକିରି ଗଲା, ଗାଳି ଦେଲା କି କ'ଣ ହେଇଥିବ ଆଉ। ଶୁଖିଗଲାଣି, ଯେମିତି ସୁନ୍ଦରୀ ଥିଲା ଆଉ ସୁନ୍ଦରୀ ନାହିଁ, ବାନ୍ଦରୀ ହେଇଗଲାଣି। ମାସ ସରୁ ଦେଖିବା, କୋଉଦିନ ଗୋଟେ ଛାଡ଼ ଖାଇ କଲେ ତୋତେ ନିମନ୍ତ୍ରଣ କରିବି, ଆସିବୁ ଯଦି ଟିକେ ଖାଇକିରି ଯିବୁ। ଆଉ ଏବେ କାହିଁ ଆଉଛି? ମୁଁ ତ ଭାତ ଆଳୁରେ, ଯୋଉ ଭାତରେ ଆଳୁ ପକଉଛି ଡେଲି, ମୁଁ ଆଳୁ ପକେଇକି ଖାଉଛି, ତୁ ଖାଇ କ'ଣ ଖାଇବୁ କହିଲୁ? ଆଉ ବୁଝେଇଦେଲି ଯେ ବୁଝିକିରି ପଳେଇଲା।
ରାଗିକିରି ଅନେଇଲା।
କିନ୍ତୁ ଅନେଇଲା କ'ଣ, ସେ ଆସିଥିଲା କେତେ ଆଶା ନେଇ, ଦିଦି କତିକି ଯାଉଛି କ'ଣ ଟିକେ ଖାଇବି। ଦିଦି ତାକୁ ବିଦା କରିଦେଲା। ମୁଁ କହିଲି, ମୁଁ କିଛି କରିନି, ଭାତରେ ଆଳୁ ପକେଇଛି, ତୁ ତ ଖାଇବୁନୁ। ତାପରେ ପଳେଇଲା ଆଉ।
କଣ କରୁଛୁ କି? କଣ କରୁଛୁ? ସେ ଆଣ୍ଠେଇ ପେଟେଇ ବସି ଉଠିକି ଘେସୁଛି।
ଇଏ ଛାଡୁନି ବା।
ଏଁ, କାଇଁ ଛାଡୁନି? ଛାଡ଼ିବା।
ତାକୁ ଛଡ଼ଉ ଛଡ଼ଉ ମୋ ହାତକୁ ଓପାଡ଼ି ଦେବି। ଏରା ଭାରି ନିକିମା କାମ।
ଏଇ ଦେଖନ୍ତୁ, କୋଉ ଭଳିଆ ବସି ନେଫି ମାରି ବସିକିନା ସିଏ ପୁରା ମନ ଧ୍ୟାନ ଦେଇକି ସାରୁଟାକୁ ଛଡ଼ଉଛି, ମାନେ ସାରୁକୁ। ଆଁ।
ସାରୁ ତରକାରୀ ହବ ବା।
ହଁ।
ଆଜି ପୁରା ଦେଶୀ ଷ୍ଟାଇଲ।
ଆଜି ସାରୁ ଆଳୁ।
କୋଶିଳା ଶାଗ ହେଇଥିଲେ ବି ଭଲ ହେଇଥାନ୍ତା। ସାରୁ ଆଳୁ ଆଉ ସଜନା ପତ୍ର କରିଦବା।
ଆମର ଯାହା ଥିଲା ତାହା ସେ କରିଦେବା। ହଁ, ତାହେଲେ କେତେଟାରେ ହବ? ଆଉ ଟିକେ ପରେ ହବ।
ହବ ଏବେ ଆଉ।
ତାହେଲେ ଚାଲିଛି ଆଉ।
ସବୁ ପ୍ରୋସେସିଂ ଆଗେ ରେଡି କରିଦେଲେ।
ହଉ।
ଇଏ ସାଙ୍ଗେ ସାଙ୍ଗେ ହବ।
ଆଚ୍ଛା, ସାଙ୍ଗେ ସାଙ୍ଗେ କରିବା ଆଉ ଆମର।
ଇଏ କିନ୍ତୁ ଗଲୁ କରିବ।
କାହିଁକି, ତୁ ଖାଇଛୁ? ସିଝେଇ ଦେଲେ ତାହେଲେ ଗଲ କରିବନି?
ସିଝେଇ ଦେଲେ କଣ?
ସିଝେଇଲେ ଗଲ କରିବ।
ଭଜା ହବ, ଭାଜିକିରି ତାପରେ ଯୋଉ ସୋରିଷ ମସଲା ଦିଆହବ, ଗଲ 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 ଟିକେ କରିବ। ଆମ୍ବୁଲ ଟିକେ ମାରିଦବ, ଟିକେ ପାଞ୍ଚରେ ଟିକେ ଖଟା ପାଣି ଟିକେ କରିଦବ, ଆଉ ଗଲ କରିବ।
ସେଇ ପରା, ଏଇ ଦେଖ, ଆମର ଗୀତ ବି ବାହାରିଛି ସେଇଆ, ଏଇ ସାରୁରେ ବି ସେଇଆ କହିସାରନି। ଆଉ ନିଶ୍ଚିନ୍ତ ଆଉ ପ୍ରୋସେସିଂ ବି ସେଇଆ ହେବ ଆଜି। ଆଜି ଖାଇବାଟା ଲଞ୍ଚରେ ଏଇଆ ହିଁ କରାହେବ। ତାପରେ ସନ୍ଧ୍ୟାବେଳକୁ ଆମର ବି ସେଇଆ ହେବ ଆଉ ଆମେ ଯେଉଁ ଫଳରେ କି ଡ୍ୟାନ୍ସ କରିବୁ ସିଏ ହେଲା।
ଆଜି ସେଇ ରିଲ୍ସ କରିବ ନା? ବନ୍ଦ କରି କିଲି କିଲି ପଳେଇଲା।
ସବୁ ମରମଟିଆ ହେଇଯାଇଛି।
ମରମଟିଆରୁ ଦି ଚାରିଟା ଡାଳ ଏଇଠି ଖାଲି ଅଗ ଡାଳ ଖାଲି ଆଣ। ଆଉ ପୁଣି ତରକାରୀଟା ପୁଣି କେମିତି ହବ? ପତର ନାହିଁ, ଖାଲି ଆଳୁ ସାରୁ ଝୋଳ ହବ।
ସିଏ ତ ପୁରା ଏମିତି ଏମିତି ହଲୁଛି, ଏମିତି। ଏମିତି ଆଉ କିଛି ନୁହେଁ।
ଆଉ କଣ ଆଳୁ ସାରୁ ହବ?
ଆଳୁ ସାରୁ।
ଆଣ।
ଆଳୁ ସାରୁ, ଟମାଟୋ ଟିକେ ଅଧିକ ପକଉ, ଗୋଟେ କିଲୋ ପକଉ।
ଟମାଟର ପଡ଼େନି।
ପଡ଼େ ତ।
ନା, ପଡ଼େନି। ଆଣ ଆଣ, ଶୀଘ୍ର ଆଣ। ସେ କଲରା ନ ଆଣି ଆଗେ ମୋତେ ପତର ଦିଅ।
ଏ ସଅଁବାଳ
ସେତିକି ଆଣ, ଆମର ହେଇଯିବ। ଆମର ଅଧିକା ଦରକାର ନାହିଁ। ସାଡ଼େ ଲକ୍ ଅଛନ୍ତି। ସେ ସାରୁର କ'ଣ ଅବସ୍ଥା ମୁଁ କିଛି ଜାଣିପାରୁନି, କାରଣ ସାରୁ କାଟିଲି, ମୋ ହାତ ଗଲୁ ହଉଛି।
ଖାଇବ ଯଦି।
ଖାଇବ ଗଲୁ ହବ କ'ଣ ଖାଇବ ଗୋଟା କି କଥା ଏ।
ଗୋଲ ଗୋଲ ହେବା ଦରକାର।
ହଉ, ଏଇଟା ମୋ ଷ୍ଟାଇଲ। ପ୍ରୋସେସିଂ ଷ୍ଟାର୍ଟ ହବ ଆମର ଦେଶୀ ଷ୍ଟାଇଲ ଆଳୁ ସାରୁ ସଜନା ପତ୍ର ତରକାରୀ। ବସିକିରି ସଜନା ପତ୍ର ବାଛିବାରେ, ସେ ବି ଟ୍ରେରେ, ଯୋଉଠି ଯାହା ପାଇଲୁ, ଯୋଉଠି ପାଇ ସେଠି ବସିଲୁ, ଯୋଉଠି ପାଇ ସେଠି ବାଛିଲୁ, କିଛି କଥା ନାହିଁ।
କଣ ଅଛି, ଜିନିଷ ତ ଗୋଟେ ନା। ଇଏ କଣ ତଳ?
ବାଛ, ମୁଁ ଷ୍ଟାର୍ଟ କଲି। ଆଉ ଏଠି ତେଲ ଗରମ ହେଇଗଲା, ଏଥର ଆଳୁ ସାରୁ ପକେଇଦବା, ଭଲସେ ଭାଜିଦବା। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିଦେବା ସୋରିଷ, ଧଳା କଳା ସୋରିଷ, ରସୁଣ, ପିଆଜ। ସୋରିଷ ମସଲା ଦିଆହବ। ଆମ ଆଳୁ ସାରୁ ଭଲସେ ଭାଜି ହେଇଗଲାଣି। ଏବେ ସୋରିଷ ମସଲା ଆଡ଼୍ କରିଦେବା। ତମର ସାଡ଼େ ପତ୍ର ହେଇଗଲାଣି? ମୁଁ ଆକୁ ଆଗେ ଭଲସେ କଷିଦିଏ। ଏବେ ହଳଦୀ ଆଡ଼୍ କରିଦେବା, ତାପରେ ଲଙ୍କାଗୁଣ୍ଡ। ଆ ଦେହରେ ତ ଅଲଗା କିଛି ମସଲା ତ ପଡ଼ିବନି ଆଉ। ତାପରେ ଆଳୁ ସାରୁକୁ ଭଲସେ କଷିଦବା। ମୁଁ ଆଳୁ ସାରୁ ଭଲସେ ଭାଜିଛି, ହେଲା।
ଜିରା ସୋରିଷ ବାଟିଛୁ?
ହଁ।
କଣ?
ପିଆଜ, ରସୁଣ, ଅଦା ତ ପଡ଼ିବନି ଆଉ।
ପଡ଼ିବନି?
ନା, ଅଦା ପଡ଼ିବନି। ସୋରିଷ ମସଲା ଶୁଣୁଛ, ଅଦା କ'ଣ ପଡ଼ିବ?
ସୋରିଷ ମସଲା ନା କୋଉ ସୋରିଷ ପକେଇଛୁ?
ଦିଟା ମିକ୍ସ, ଧଳା କଳା ପକେଇଦେଲି। ଆଉ ଭଲସେ କଷିଦବା, ତାପରେ ପାଣି ଦେଇଦବା। ଆଉ ହଁ, ଶାଗ ଇଏ ପୁରା ସିଝିଗଲେ ଲାଷ୍ଟକୁ। ଏବେ ମସଲା ଭଲସେ କଷି ହେଇଗଲା, ଏବେ ଲୁଣ ଆଡ଼୍ କରିଦେବା। ଏବେ ପାଣି ଦେଇଦେବା। ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ସିଝିଗଲେ ଲାଷ୍ଟକୁ ସଜନା ପତ୍ର ଆଡ଼୍ କରିଦେବା। ଆଉ ପୁରା ସିମ୍ପଲ୍ ତରକାରୀ, ଟେଷ୍ଟ ପୁରା ଅଲଗା ପ୍ରକାର। ଏବେ ମୋର ତରକାରୀ ବସିଛି, ଏବେ ଘୋଡ଼େଇ ଦେବା। ପୁରା ଆଳୁ ସାରୁ ଭଲସେ ସିଝିଗଲେ ତାପରେ ସଜନା ପତ୍ର ଲାଷ୍ଟକୁ ପଡ଼ିବ। ଆଉ ପଡ଼ିବ ତ ସାଙ୍ଗେ ସାଙ୍ଗେ କଢ଼ା ହବ। ଆଉ ତାପରେ ରେଡ଼ି ହେଇଯିବ ସଜନା ପତ୍ର ଆଳୁ ସାରୁ ତରକାରୀ। ମୋତେ ତରକାରୀ ମୋର ବହୁତ ପସନ୍ଦ, ମୋତେ ବଢ଼ିଆ ଲାଗେ ତରକାରୀ। ତେମେ ତରକାରୀ କେବେ ଖାଇନା?
ନା, ମୁଁ ଆକୁ ଖାଇନି। ମୋ ଆଡ଼େ ଦେଖଉନୁ, ମୁଁ କହିବି।
ନା।
ମୁଁ ସାରୁ ଆଳୁ କଣ ସେଟା ସଜନା ପତ୍ର ଶାଗ ତରକାରୀ ଆମର କରାହେଇନି।
ତେମେ ବା ସବୁ ସଜନା ପତ୍ର ତରକାରୀ କର ବା, ତେମେ କେମିତି କର?
ମସଲା ଦେଇ କର ନା।
ତେମେ କେମିତି ଏଇ ଯୋଉ ଅଦା ଦିଅ?
ଅଦା।
ଯୋଉ ମସଲା ଯୋଉ ତା ଦେହରେ ଅଦା ରସୁଣ ପିଆଜ ବାଟ। ଯୋଉ ଗ୍ରାଇଣ୍ଡିଙ୍ଗ କର, ଅଦା ପକାଅ, ଅଦା ଦେହରେ ସଜନା ପତ୍ର।
ସଜନା ପତ୍ର ନାଇଁ ବା।
ଆଉ ତମେ ଯୋଉ ସଜନା ପତ୍ର ମଝିରେ କୁହ ନା, ହଁ, ମୁଗ ଦେଇ ଯୋଉ ଶାଗ, ମୁଗ ଶାଗ କର।
ହଁ, ମୁଗ ଶାଗ ତାକୁ।
ଇଏ ତରକାରୀ ଇଏ ପୁରା ଗାଁରେ ପୁରା ଏ ଗାଁ ଷ୍ଟାଇଲ।
ମୁଁ କରିବି।
ପୁରା ସିମ୍ପଲ ଦେଶୀ ଷ୍ଟାଇଲ, ପୁରା ସିମ୍ପଲ ଇଏ।
ଠିକ ଅଛି, ମୁଁ କରିବି ତାହେଲେ।
ଖାଇବା ଆଜି ଖାଇସାରିଲ, ତାପରେ କରିବ ଆଉ।
କାଲି କରିବି ଆଉ।
ଠିକ ଅଛି। ଆଉ ମୁଁ ଏଇଥର ଯେତେ ଦିନ ଘରେ ରହିଛି, ମୁଁ ସବୁଦିନ ଖାଇଛି। ତାଙ୍କର ଚିକେନ ମଟନ ହେଲେ ମୋ ନାଗି ଏଇଥର ଟିକେ କରିଦେଲେ ମୁଁ ଖାଇଦେବି ଆଉ ମତେ ବଢିଆ ଲାଗେ ଇଏ। ଆଉ ଟାଇମ ଆସିକିରି 20 ହେଲାଇଁ ଆମର, ହେଲେ ଯାଇ ଆମେ ଖାଇବୁ। ଆଉ ମୁଁ ଭାତ ଆଜି ତ ସକାଳୁ ଭାତ ଆଜି ବସେଇ ଦେଇଥିଲି। ଆଉ ଭୋକ ଲାଗିଲାଣି, ଏବେ ହେଇଯିବ ସାଙ୍ଗେ ସାଙ୍ଗେ ଖାଇବା। ଏବେ ତରକାରୀ ପୁରା ଚାଲିଛି, ଜୋରସୋର ଫୁଟୁଛି। ଆଳୁ ସିଝିଗଲାଣି, ଏବେ ସଜନା ପତ୍ର ଆଡ଼୍ କରିଦେବା। 2 ମିନିଟ୍ ଘୋରେଇ ଦେବା। ଏବେ ପୁରା ରେଡି ଆଳୁ ସାରୁ ସଜନା ପତ୍ର। ଆମର ଏବେ ତରକାରୀ ରେଡି, ଆମେ ଚାଲୁ ଖାଇବୁ। ମାତ୍ର 3ଟା ବାଜିବ। ତା ଦେହରେ ଗୋଟା କଞ୍ଚା ଲଙ୍କା ଏଟା ଦଳିଦବ, ବଢିଆ ଲାଗିବ। ଖାଇବ ନା? ଆସ ଆସ, ଭୋକ କଲାଣି। ଭୋକ କଲାଣି। ଆଜି କେତେ 2:40 ଆସିଗଲାଣି, ଆଉ ଭୋକ କରିବନି? 10ଟା ବେଳୁ ଖାଇନି, 9:30ରେ ଖାଇଥିଲି, 9:40ରେ ଖାଇଛି।
ଖାଇଲେ ତୁ ଖାଉଛୁ, ଖାଇବି ଭୋକ ଲାଗିବନି? ଭାତଟା ଖାଇଦେଲା ମାନେ ଭୋକ ଲାଗିବ, ପେଟଟା ଫୁଲେଇକି ସିଏ ରହିବନି।
ଆଜି ଖରା ପୁରା ଜୋରସୋର ହଉଛି। ଭୋକ କଲାଣି, ଆଗେ ଖାଇଦବା। ଭାତ, ଲେମ୍ବୁ, ଏଇ ତରକାରୀ, ଆଳୁ ସାରୁ ସଜନା ପତ୍ର। ତେମେ ପୁଣି କୁଆଡେ ଗଲ? କାଇଁ ସେ ବାଥରୁମରେ ଖାଇଲା ବେଳେ ପଶୁଛ? ଭୋକ ଗଲାଣି ଏଡେ। ଆମେ ଏବେ ଚାଲିଲୁ ଖାଇବୁ। ଆମ ଖାଇବା ପୁରା ରେଡି ହୋଇସା। ଖାଇସାରି କ'ଣ କରିବା? ଆମେ ତ ସବୁ କମଳ, ପୁରା କମଳ ଭିତରେ ବସିଯିବା। ଆଉ ଆମ କାମ ହଉଛି, ଆମେ ଲୁଡୁ ଆଡଭାନ୍ସ ଖେଳି ଦେଇଛୁ, 10 ବାଜି ଖଣ୍ଡେ ଖେଳି ଦେଇଛୁ। ଆଉ କଣ, 10 ବାଜି ଖଣ୍ଡେ ଖେଳିନି?
ଲୁଡୁ ଅଧା ବାଜି ଗୋଟେ ଅଛି, ଖେଳିକି ଶୋଇବ।
ହଁ, ଅଧା ପୁଣି ଗୋଟେ ଅଛି, ଖେଳି ଚାଲିଲୁ, ଏବେ ଖାଇଦବୁ। ଆମେ ଖାଇସାରି ଆପଣମାନଙ୍କ ସହ କଥା ହଉଛୁ। ଖାଇ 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 ତରକାରୀ କହିଲ, ଫାର୍ଷ୍ଟ ଟାଇମ୍ ଖାଇବ ଆଜି।
କଣ କହିବି?
ତରକାରୀ ଖାଇକିରି କହୁନା କେମିତି ଲାଗୁଛି? ଭଲ ଲାଗୁନି? ସତରେ ଭଲ ଲାଗୁନି?
ବଢିଆ ଲାଗୁଛି, ଫାଣ୍ଟାଷ୍ଟିକ୍।
ଠିକ ଠାକ ତ?
ୟମି।
ହୁଁ।
ଚାଲ, ଏଥର ଖାଇବା ଆଉ।
ମଜା ଖାଇଦେ।
ହୁଁ, ମୋର ଏବେ ଖାଇବା ସରିଗଲା। ସେ ବାସନ ଧୋଉଛନ୍ତି। ମୋର ଖାଇବା ସରିଲା। ଖାଇବାଟା ଆଜି ମତେ ଆଜି ବଢିଆ ଲାଗିଲା। ଏ ତରକାରୀ ଭଲ ଲାଗିଲାନି? କଣ ଏତେ ସ୍ଲୋ କରି କହୁଛ? ଭଲ ଲାଗିଲା।
ଭଲ ଲାଗିଲା।
ହଁ, ବାପରେ।
ୟମି।
ମତେ ଏମିତି ମାନେ ପୁରା ସିମ୍ପଲ ତରକାରୀ ମତେ ବଢିଆ ଲାଗେ। ଆ ଦେହରେ ଇଏ ସଜନା ପତ୍ର ନ ପକେଇ କୋଶିଳା ଶାଗ ପକେଇବ।
ଆଉ ଭଲ
ହଁ, ଭଲ ଲାଗିବ। ଯାହାକି ଆମର ନଥିଲା ଆଉ। ଏ ଧନିଆ କୋଉଦିନ ତମେ ବୁଣିବ କହିଲ?
ବର୍ଷା ଟିକେ ହଉ ବା।
କଣ ବର୍ଷା ହବ? ସେ ପୁରା 2 ଦିନ ପୁରା ଘୋରା ହବ, ଆଉ ବର୍ଷା କଣ ହବ?
ମାନେ ଧନିଆ ବୁଣା ହେଇକିରି
ବୁଣା ହେଇକିରି ତା ଉପରେ
କିଛି ଦେଇନି, ଆଗ ତାଙ୍କ ପାଣି କରିଦଉନୁ।
ତାଡ଼ିକିରି ସେଇଠି ଯିବା ଟିକେ, ଏଇଠି ଅରାଇ ଖଣ୍ଡେ ବୁଣିଦବା, ତା ଉପରେ ମାଟି ପକେଇଦବା। 2 ଦିନ ପରେ ତା ଦେହରେ ପାଣି ଦେଇଦବା, ତାପରେ ଗଛ ହେଇଯିବ ଆଉ। ଓହୋ, ଏବେ 3ଟା ପୁରା ରାଇଟ୍ 3ଟା ହେଇଗଲା, ଆମର ଖାଇବା ସରିଲା। ଏବେ ଶୋଇବି ଆଉ। ମୁଁ କମଳ ଧରିକିରି ବସିଲି, ଶୋଇବିଲି। ଚାଲ ଶୋଇବୁ। ଆଉ ସଜବାଜ ଆଉ ହଉନୁ। ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ କୁଆଡ଼େ ଆଉ ଗଲା? ହଉନି ଲିପଷ୍ଟିକ୍ ଲଗଉନା, ହଉନି କଣ? ହଁ, ଲଗଉନା କାହିଁ? କିଏ ମନା କର? ସରିଯାଉଛି।
ଭିଡ଼ିଓ ଟିକେ ସିନା ଡ୍ୟାନ୍ସ ଫ୍ୟାନ୍ସ ହେଲେ ହବ।
ଡ୍ୟାନ୍ସ ତ ତମେ ତ ଡେଲି ଖାଲି ନିଜେ ନିଜେ ନାଚୁଛ, ରିହର୍ସାଲ କରୁଛ, ପାଇଛି। ଏବେ ତ କୁଣ୍ଡେ ଖାଇଛ, ହଲି ପାରିବନି।
ନାଇଁ, ଶୋଇପଡ଼ିଲେ ଟିକେ ସବୁ।
ଶୋଇପଡ଼ିବ, ଉଠିବ, ତମ ଭ୍ୟାନିଟି କାନ୍ଧରେ ପକେଇଦବ, ମୁହଁରେ ଷ୍ଟଲ ବାନ୍ଧିଦବ, ଆତଙ୍କବାଦୀ ହେଇ ପଳେଇବ।
ଭଲ କଥା।
ପାଇଲା ଆଉ କଣ?
କିଛି
ଏ ଏବେ କଣ 5ଟା ବେଳୁ ରାତି ହେଇଯାଉଛି? ଶୀତ କଣ ସେଦିନ 7ଟା ବେଳେ ସେ ଟୋଟାଲ ରାତି ହଉନଥିଲା, ଏବେ କଣ 5ଟା ବେଳୁ ପୁରା ଅନ୍ଧାର?
5:30 ହେଲା। କୋଟା କୋଟାଗଡ଼ ନା କଣ?
କଣ ଟୋଟାଲ 7ଟା ବେଳ ପର୍ଯ୍ୟନ୍ତ ରାତି ହଉନଥିଲା, କଣ 5ଟା? କାଲି ବା ଶୀତ ହବା।
କମ ହବ ଶୀତ।
ପୁରା ରାତି ଅଧିକା ଭଲ ନା।
ହଁ, ରାତି ଅଧିକା ଭଲ।
ଦିନ ସାଙ୍ଗେ ସାଙ୍ଗେ ସରିଯାଉ।
ମୁଁ ଆଜି ଉଠିଲି ଛୁଆଙ୍କୁ 5:30 ହେଲାଣି ଯେ, ମୁଁ କହିଲି କଣ ଏତେ ଦିନ ହେଇଗଲାଣି ପୁରା କୁଆଡ଼େ ସାଙ୍ଗେ ସାଙ୍ଗେ ରାତି ପାଇଯାଉଛି। ନା, ସାଙ୍ଗେ ସାଙ୍ଗେ ରାତି ହେଇଯାଉଛି। କାଲି ଗଲି, ମୁଁ କହିଲି 5:30 ହେଇଛି କଣ ଇଏ?
5:30 ହେଇନଥିଲା, ହେଇନଥିଲା, ପୁରା ଅନ୍ଧାର।
ଭଳିଆ। ଇଏ ହଁ।
ରାତି ହେଇଯାଉଛି ଆଉ।
ହଁ।